ଡିଅନ୍ ରିଭର ସାଇଡ୍ ଟାଉନସିପ୍‌ରେ ୩୦୦ ଶଯ୍ୟା ବିଶିଷ୍ଟ ଏକ ଗ୍ରୀନଫିଲ୍ଡ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ନିର୍ମାଣ ଏବଂ ପରିଚାଳନା ପାଇଁ ଏକ ଚୁକ୍ତି ସ୍ୱାକ୍ଷର। ଭାରତର ଅଗ୍ରଣୀ ସ୍ୱାସ୍ଥ୍ୟସେବା ପ୍ରଦାନକାରୀ ସଂସ୍ଥା ଫୋର୍ଟିସ୍ ହେଲଥକେୟାର ଓ ଓଡ଼ିଶାର ପ୍ରମୁଖ ରିଅଲ ଇଷ୍ଟେଟ୍ ଏବଂ ଭିତ୍ତିଭୂମି ବିକାଶ ସଂସ୍ଥା ଡିଅନ୍ ଗ୍ରୁପ୍ ସହ ହୋଇଛି ଚୁକ୍ତି। କଟକର ତ୍ରିଶୁଳିଆସ୍ଥିତ ଡିଅନ୍ ରିଭର ସାଇଡ୍ ଟାଉନସିପ୍‌ରେ ଏହି ୩୦୦ ଶଯ୍ୟା ବିଶିଷ୍ଟ ଏକ ଗ୍ରୀନଫିଲ୍ଡ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ନିର୍ମାଣ ଏବଂ ପରିଚାଳନା ପାଇଁ ଏକ ଚୁକ୍ତି ସ୍ୱାକ୍ଷର ହୋଇଛି। ହସ୍ପିଟାଲ କାର୍ଯ୍ୟକ୍ଷମ ହେବା ପରେ ଏହା ଓଡ଼ିଶା ଓ ପଡ଼ୋଶୀ ରାଜ୍ୟଗୁଡ଼ିକ ପାଇଁ ଏକ ପ୍ରମୁଖ ତୃତୀୟ ସ୍ତରୀୟ ଚିକିତ୍ସା କେନ୍ଦ୍ର ଭାବେ ଗଢ଼ି ଉଠିବ। ଏଠାରେ ଉନ୍ନତ ଚିକିତ୍ସା ସୁବିଧା, ଅତ୍ୟାଧୁନିକ ମେଡିକାଲ ପ୍ରଯୁକ୍ତି, ଉନ୍ନତ ଡାଇଗ୍ନୋଷ୍ଟିକ୍, କ୍ରିଟିକାଲ କେୟାର ଏବଂ ବିଭିନ୍ନ ସୁପର ସ୍ପେଶିଆଲିଟି ସେବା ଉପଲବ୍ଧ ହେବ। ଦ୍ରୁତ ବିକାଶଶୀଳ କଟକ ଭୁବନେଶ୍ୱର କରିଡରରେ ଅବସ୍ଥିତ ଏହି ହସ୍ପିଟାଲ ଓଡ଼ିଶା ଏବଂ ପୂର୍ବ ଭାରତରେ ଉନ୍ନତ ସ୍ୱାସ୍ଥ୍ୟସେବାର ଆବଶ୍ୟକତାକୁ ପୂରଣ କରିବା ସହ ଏକାଧିକ ଚିକିତ୍ସା ବିଭାଗରେ ସେଣ୍ଟର ଅଫ୍ ଏକ୍ସିଲେନ୍ସ ଭାବେ ବିକଶିତ ହେବ ବୋଲି କଟକରେ ଆୟୋଜିତ ଚୁକ୍ତି ସ୍ୱାକ୍ଷର କାର୍ଯ୍ୟକ୍ରମରେ ଯୋଗଦେଇ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହା ଆମର ସ୍ୱାସ୍ଥ୍ୟସେବା ବିସ୍ତାର ଯାତ୍ରାରେ ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ ବୋଲି ଡିଅନ୍ ଗ୍ରୁପ୍ର ପ୍ରତିଷ୍ଠାତା ଓ ନିର୍ଦ୍ଦେଶକ ମନୋଜ ସାହୁ କହିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବେ କଟକ ସାଂସଦ ଭର୍ତ୍ତୃହରି ମହତାବ, ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ରିଅଲ ଇଷ୍ଟେଟ୍ ପ୍ରୋଜେକ୍ଟ ଗୁଡ଼ାକରେ ଆପଣ କେବେ ଦେଖିନଥିବେ ଯେ ହସ୍ପିଟାଲକୁ ପାର୍ଟ କରିବା, because ହସ୍ପିଟାଲଟା ବହୁତ କ୍ୟାପିଟାଲ ଇଣ୍ଟେନ୍ସିଭ ଆଉ ଏତେ ପ୍ରଫିଟେବଲ ନୁହେଁ ଇନିସିଆଲ ଡେଜ୍ରେ। ବଟ୍ ଆମେ କେବଳ ଏ ବେନିଫିଟଟା ପାଇଁ, ଏ ଫ୍ୟାସିଲିଟିଟା ପାଇଁ ଆମେ ଅଲମୋଷ୍ଟ 4 ଏକର ଜାଗା ଡେଡିକେଟ୍ କରୁଛୁ ଆଉ ଆରାଉଣ୍ଡ 500 କ୍ରୋଡ଼ର ଇନଭେଷ୍ଟମେଣ୍ଟ ହେବ।
ଓଡ଼ିଶାରେ କଟକରେ ଡିଅନ୍ ଗ୍ରୁପ୍ ସାଙ୍ଗରେ ଫୋର୍ଟିସ୍ ହେଲ୍ଥ କେୟାର ଗୋଟେ ହସ୍ପିଟାଲ କରିବ, 300 bed hospital, multi speciality super speciality hospital, ଯେଉଁଥିରେ ସବୁ ସ୍ପେଶାଲିଟି ରହିବ। ଆଉ କଟକବାସୀ ପାଇଁ ଯେଉଁଟା ଦେଖିବେ, ସବୁ ଜିନିଷ ଭୁବନେଶ୍ୱର ଯାଉଥିଲା, ଏଇଟା ଆମର କଟକ MP ମିଷ୍ଟର ଭର୍ତ୍ତୃହରି ମହତାବ ତାଙ୍କର ଇନିସିଏଟିଭ୍। ସେ କହିଲେ କି ସବୁ ଜିନିଷ କାହିଁ ଭୁବନେଶ୍ୱର ଯିବ, କଟକରେ କାହିଁ କରିବନି?
ଡିଅନ୍ ରିଭର ସାଇଡ୍ ଟାଉନସିପ୍‌ରେ ୩୦୦ ଶଯ୍ୟା ବିଶିଷ୍ଟ ଏକ ଗ୍ରୀନଫିଲ୍ଡ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ନିର୍ମାଣ ଏବଂ ପରିଚାଳନା ପାଇଁ ଏକ ଚୁକ୍ତି ସ୍ୱାକ୍ଷର। ଭାରତର ଅଗ୍ରଣୀ ସ୍ୱାସ୍ଥ୍ୟସେବା ପ୍ରଦାନକାରୀ ସଂସ୍ଥା ଫୋର୍ଟିସ୍ ହେଲଥକେୟାର ଓ ଓଡ଼ିଶାର ପ୍ରମୁଖ ରିଅଲ ଇଷ୍ଟେଟ୍ ଏବଂ ଭିତ୍ତିଭୂମି ବିକାଶ ସଂସ୍ଥା ଡିଅନ୍ ଗ୍ରୁପ୍ ସହ ହୋଇଛି ଚୁକ୍ତି। କଟକର ତ୍ରିଶୁଳିଆସ୍ଥିତ ଡିଅନ୍ ରିଭର ସାଇଡ୍ ଟାଉନସିପ୍‌ରେ ଏହି ୩୦୦ ଶଯ୍ୟା ବିଶିଷ୍ଟ ଏକ ଗ୍ରୀନଫିଲ୍ଡ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ନିର୍ମାଣ ଏବଂ ପରିଚାଳନା ପାଇଁ ଏକ ଚୁକ୍ତି ସ୍ୱାକ୍ଷର ହୋଇଛି। ହସ୍ପିଟାଲ କାର୍ଯ୍ୟକ୍ଷମ ହେବା ପରେ ଏହା ଓଡ଼ିଶା ଓ ପଡ଼ୋଶୀ ରାଜ୍ୟଗୁଡ଼ିକ ପାଇଁ ଏକ ପ୍ରମୁଖ ତୃତୀୟ ସ୍ତରୀୟ ଚିକିତ୍ସା କେନ୍ଦ୍ର ଭାବେ ଗଢ଼ି ଉଠିବ। ଏଠାରେ ଉନ୍ନତ ଚିକିତ୍ସା ସୁବିଧା, ଅତ୍ୟାଧୁନିକ ମେଡିକାଲ ପ୍ରଯୁକ୍ତି, ଉନ୍ନତ ଡାଇଗ୍ନୋଷ୍ଟିକ୍, କ୍ରିଟିକାଲ କେୟାର ଏବଂ ବିଭିନ୍ନ ସୁପର ସ୍ପେଶିଆଲିଟି ସେବା ଉପଲବ୍ଧ ହେବ। ଦ୍ରୁତ ବିକାଶଶୀଳ କଟକ ଭୁବନେଶ୍ୱର କରିଡରରେ ଅବସ୍ଥିତ ଏହି ହସ୍ପିଟାଲ ଓଡ଼ିଶା ଏବଂ ପୂର୍ବ ଭାରତରେ ଉନ୍ନତ ସ୍ୱାସ୍ଥ୍ୟସେବାର ଆବଶ୍ୟକତାକୁ ପୂରଣ କରିବା ସହ ଏକାଧିକ ଚିକିତ୍ସା ବିଭାଗରେ ସେଣ୍ଟର ଅଫ୍ ଏକ୍ସିଲେନ୍ସ ଭାବେ ବିକଶିତ ହେବ ବୋଲି କଟକରେ ଆୟୋଜିତ ଚୁକ୍ତି ସ୍ୱାକ୍ଷର କାର୍ଯ୍ୟକ୍ରମରେ ଯୋଗଦେଇ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହା ଆମର ସ୍ୱାସ୍ଥ୍ୟସେବା ବିସ୍ତାର ଯାତ୍ରାରେ ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ ବୋଲି ଡିଅନ୍ ଗ୍ରୁପ୍ର ପ୍ରତିଷ୍ଠାତା ଓ ନିର୍ଦ୍ଦେଶକ ମନୋଜ ସାହୁ କହିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବେ କଟକ ସାଂସଦ ଭର୍ତ୍ତୃହରି ମହତାବ, ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ରିଅଲ ଇଷ୍ଟେଟ୍ ପ୍ରୋଜେକ୍ଟ ଗୁଡ଼ାକରେ ଆପଣ କେବେ ଦେଖିନଥିବେ ଯେ ହସ୍ପିଟାଲକୁ ପାର୍ଟ କରିବା, because ହସ୍ପିଟାଲଟା ବହୁତ କ୍ୟାପିଟାଲ ଇଣ୍ଟେନ୍ସିଭ ଆଉ ଏତେ ପ୍ରଫିଟେବଲ ନୁହେଁ ଇନିସିଆଲ ଡେଜ୍ରେ। ବଟ୍ ଆମେ କେବଳ ଏ ବେନିଫିଟଟା ପାଇଁ, ଏ ଫ୍ୟାସିଲିଟିଟା ପାଇଁ ଆମେ ଅଲମୋଷ୍ଟ 4 ଏକର ଜାଗା ଡେଡିକେଟ୍ କରୁଛୁ ଆଉ ଆରାଉଣ୍ଡ 500 କ୍ରୋଡ଼ର ଇନଭେଷ୍ଟମେଣ୍ଟ ହେବ।
ଓଡ଼ିଶାରେ କଟକରେ ଡିଅନ୍ ଗ୍ରୁପ୍ ସାଙ୍ଗରେ ଫୋର୍ଟିସ୍ ହେଲ୍ଥ କେୟାର ଗୋଟେ ହସ୍ପିଟାଲ କରିବ, 300 bed hospital, multi speciality super speciality hospital, ଯେଉଁଥିରେ ସବୁ ସ୍ପେଶାଲିଟି ରହିବ। ଆଉ କଟକବାସୀ ପାଇଁ ଯେଉଁଟା ଦେଖିବେ, ସବୁ ଜିନିଷ ଭୁବନେଶ୍ୱର ଯାଉଥିଲା, ଏଇଟା ଆମର କଟକ MP ମିଷ୍ଟର ଭର୍ତ୍ତୃହରି ମହତାବ ତାଙ୍କର ଇନିସିଏଟିଭ୍। ସେ କହିଲେ କି ସବୁ ଜିନିଷ କାହିଁ ଭୁବନେଶ୍ୱର ଯିବ, କଟକରେ କାହିଁ କରିବନି?